ଲେମନ ରାଇସ୍ ବନାଉନି। ମସ୍ତ ହେଇଛି। ଖୁଆଇଦେଲେ ପଳେଇବ, ନିଜେ କିନ୍ତୁ ଖାଇବାକୁ ନାହିଁ ବା।
ଇନିକା।
ମସ୍ତ ହେଇଛି। ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Welcome back to our channel Odia Vlogger in Mumbai. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମର ତ କାମ ସରିଲାଣି, ବାବୁ ଏଠି ପଢ଼ୁଛି।
A computer language is a medium by which instructions are transmitted to the computer to perform a specific task.
ଆଜି ବନା ହେବ ଗାଜର ହାଲୁଆ, ସେଥିପାଇଁ ଆଙ୍କେ ଗାଜର ଘଷୁଛନ୍ତି। ଗାଜର ଘଷା ଚାଲିଛି, ଗାଜର ହାଲୁଆ ହବ ଆଜି। ଘଷ ଘଷ, ଆଉ ଟିକେ ଭଲ ଘଷ। ଆଉ ମୋର ବନା ଚାଲିଛି ଲେମନ୍ ରାଇସ୍। ଟିକେ ବଟଲ ଅଛି ଭରିବା ପାଇଁ। ଲେମନ୍ ରାଇସ୍ ବନେଇଲେ ଏବେ ଖାଇବୁ। तेरा हो गया बेटा? पूछूं?
ATM करो।
ସରିଲା କି? ଆଉ ଦୁଇଟା ଅଛି। ମୁଁ ଘଷି ପାରିବିନି। 2 କିଲୋ ଗାଜର ଧରି ଆଇଛ, କିଏ ଘଷିବ? ତମେ ଏକା ଘଷିବ। 2 କିଲୋ ଗାଜର ଧରିକି ପଳେଇ ଆଇଛି ଦି, ଗାଜର ହାଲୁଆ କରିବ, ଗାଜର ହାଲୁଆ କରିବ, ଗାଜର ଘଷ ବୋଇଲେ ମୁଁ ଗାଜର ହାଲୁଆ କରିକିରି ଦେବି। ଇଏ ଗୁଣମନ୍ତ ଆମର ଲେମନ୍ ରାଇସ୍ ଖାଉନାହାନ୍ତି, ସେଥିପାଇଁ ତାଙ୍କୁ ଖୁଆଇବାକୁ ଲେମନ୍ ରାଇସ୍ ବନାଉନି। ଖୁଆଇଦେଲେ ପଳେଇବ, ନିଜେ କିନ୍ତୁ ଖାଇବାକୁ ନାହିଁ ବା।
ଇନିକା।
ମସ୍ତ ହେଇଛି। ତିଖା ଖଟା ହେଇକିରି ମସ୍ତ ଲାଗୁଛି।
A mini computer, also known as a mini, is a type of computer that is bigger, more expensive, and more powerful.
ଫଟାଫଟ।
It can contain one or more microprocessors as its processing units.
ମତେ ସିଲେଇବାକୁ ଅଛି।
A mini computer is also known as a mini is a type of computer that is Bigger, more expensive, and more powerful than a microcomputer.
3:30 ହେଲାଣି, କେତେ ଜଲ୍ଦି time. खा के जाके दूध लेके आ, मेरे को गाजर हलवा बनाना है, ठीक है?
A microcomputer is also known as mini is a type of computer that is bigger, more expensive, and more powerful than a microcomputer.
ये पंडित है।
It can contain one or more microprocessors as its processing units. A mini computer, also known as a mini, is a type of computer that is bigger, more expensive, and more.
पहला खाना खा।
It can contain one or more microprocessing units.
ये देखो, ये क्या है? ବାବୁର ସ୍କୁଲରେ ଗୋଟେ ଡ୍ରାମା ଅଛି କାଲିକି, ତ ସେଥିପାଇଁ ସେ ତା ବନେଇଛି ଆଦିବାସୀ ଏକଲବ୍ୟର ଡ୍ରାମା ଅଛି ମହାଭାରତ। ଆଉ ଏ ଡ୍ରାମାଟା ହଉଛି କାହିଁର ମୁଝସେ ଶାଦି କରୋଗି ଗାନା। ମୁଁ ଛାଡ଼ିଦେଇ, I don't know. ତ ମୁଁ ଜାଣିନି ତମେ କାହିଁ ଗଲ, ଖସି ପଡୁଛୁ ଏଟା।
ଗୋଟେ ବାହାରି ପଡ଼ିଲା ଗୋଟେ।
ଡେଇଁଲେ ଛିଡ଼ି ରହେ।
ତୁ ଭଲରେ ଗଣ୍ଠି ପକେଇନୁ କି?
ଗଣ୍ଠି ଦିଥର ପକେଇଛି, ସର୍ଟ ପଡ଼ିଲା ଯେ। जो पत्ता है ना पत्ता, उसके पीछे प्लास्टिक होता है।
उसका लेयर है। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଗାଜର ହାଲୁଆ ବନେଇବି।
लेकिन इस पे
ସବୁ କେମିତି ପସରା କରିକି ରଖିଛି, କେମିତି କରି ରଖିଛି ସେ ଘରଟାକୁ ସବୁ କ୍ଲିନ୍ କରୁ। ये देखो, कैसा घर बना के रखा है। क्या है ये? घर है? हाँ, जो करना है कर, मुझे क्लीन चाहिए घर, ओके?
जो करना है कर, मुझे क्लीन चाहिए घर।
हाँ, जैसा घर था वैसा चाहिए। मैं जैसे क्लीन करके रखी थी। और मैं जा रही हूँ अभी हलवा बनाने के लिए।
सही है।
ओके। ତ ଫ୍ରେଣ୍ଡସ୍, ଗାଜର ହାଲୁଆ ବନେଇବା ପାଇଁ ମୁଁ ନେଲି କରେଇ। କରେଇ ଟିକେ ଗରମ ହେଲା ପରେ ଘିସା ହୁଆ ଗାଜର ପକେଇଲି। ତାପରେ ତାକୁ ଟିକେ ମିକ୍ସ କରିବା। ମିକ୍ସ କରିସାରିବା ପରେ ତାକୁ ମିନିମମ୍ 10 ମିନିଟ୍ ତକ୍ ଛାଡ଼ିଦେବା ଗରମ ହେବା ପାଇଁ। ଟିକେ ଗରମ ହେଇକି ଆସିଲେ ଟିକେ ସିଝିଯିବ, ଆଧା ସିଝା ହେଇଯିବ। ଆଧା ସିଝା ହେଇସାରିଲା ପରେ ଆମେ ପକେଇବା ସୁଗର। ସୁଗର ମୁଁ ଏଠି ନେଇଛି 2 କିଲୋ ଗାଜରରେ ଆଧା କିଲୋ ସୁଗର ନେଇଛି। ତ ଯାହାର ଯେମିତି ମିଠା ଅନୁସାରେ ନେବେ, ଯାହାକୁ ଯେତିକି ମିଠା ଦରକାର ସେଇ ହିସାବରେ ନେବେ। ଆଉ ସୁଗର ପକାଇ ସାରିବା ପରେ ପୁଣି ତାକୁ ଭଲ ଭାବରେ ମିକ୍ସ କରିବା। ତାକୁ ପୁଣି 10 ମିନିଟ୍ ତକ ଘୋଡ଼େଇ ଦେବା, ତାହେଲେ ସେଇଟା ଆଉ ଟିକେ ଭଲ ଭାବରେ ସିଝିଯିବ। ତ ଏଇଠି ବାବୁ ସବୁ ସାଫ ସଫାଇ କରିଦେଲା। ଗୁଡ୍ ବୟ। ସିଜିନ୍ ଗନ୍ଧିଆ କରିଥିଲା, ସବୁ ସାଫ ସଫାଇ କରିଦେଲା। Very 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 good. କାଇଁ ମୁହଁଟା? କି ଡ୍ୟାନ୍ସ! ସବୁ ଭଲ ଭାବରେ କ୍ଲିନ୍ କରିଦେଲା। ଦୀପ ଲଗେଇବା ଟାଇମ୍ ହେଲାଣି। ଖାଲି ପେଟେଇକିରି ଶୁଅ, ମୋବାଇଲ ଦେଖ।
No, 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 no.
हुआ बेटा, शर्ट पहन। ଆଦିବାସୀ।
अभी से अंदर।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଆମର ହାଲୁଆ କ'ଣ ହେଲାଣି, କେଉଁ ଯାଏଁ ଗଲାଣି। ତ ମୁଁ ଏବେ ଢଙ୍କଣ ଖୋଲିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ପୁରା ଗାଜର ହାଲୁଆ, ମତଲବ ଗାଜର ସିଝି ଯାଇଛି ଆଉ ତାର ସ୍ମେଲ୍ ବି ଭଲ ଆସୁଛି। ଏବେ ବର୍ତ୍ତମାନ ଢାଳିବା ଆମେ ଦୁଧ। ଫାଷ୍ଟ କରି ମିଠାଟା ହେଲା, ମୁଁ ଆଜିଠୁ ଷ୍ଟାର୍ଟ କରିବି। ତ 2 କିଲୋ ଗାଜରରେ ଆଧା କିଲୋ ସୁଗର ନେଇଥିଲି ଆଉ ଆଧା ଲିଟର ଦୁଧ ନେଲି ମୁଁ। ଆଉ ପୁଣି ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, କଲର୍ ବି ମସ୍ତ ହେଇଯାଇଛି। ତ ତା'ର ପୁରା ପାଣି ଶୁଖିଲା ପର୍ଯ୍ୟନ୍ତ ତାକୁ ପୁରା ଘାଣ୍ଟିବେ, ନହେଲେ ସେ ଲାଗିଯିବ, କାହିଁକିନା ସୁଗର ପଡ଼ିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହେଇଗଲା ଆମର ଗାଜର ହାଲୁଆ। ଆଉ ଖାଉଛନ୍ତି, କେମିତି ଲାଗୁଛି? ମିଠା ହେଇଛି बराबर। तू नहीं खाएगा बेटा? उसको पसंद नहीं है। मीठा है, खाने का ना।
खीर खाता है, गाजर का हलवा खाने के लिए क्या होता है? खा ले थोड़ा, टेस्ट तो कर, टेस्ट तो कर थोड़ा। पहले खाता था। କଣ ମୁଁ ଆଣା କଲି। ଆରେ, ମତେ ଟିକେ ଚଖ କି ଲାଗୁଛି। ମତେ ହେଲେ ପସନ୍ଦ ନାହିଁ। ଏଇଟା ଲାଷ୍ଟ, ଏଇଟା ନଦେଲେ ମୁଁ ଆଉ ଖାଇବିନି। ବଢ଼ିଆ ହେଇଛି, ଭଲ ଲାଗୁଛି ତ ବେଟା? ମସ୍ତ ଲାଗୁଛି ବେଟା। ବିଟୁ, खिला दो, खिला दो। अच्छा है, मस्त मीठा है, खा के तो चख के तो देख। चलो चखो है, आजा पापा के पास। ଚାଖିଲେ କହ और दी ताटिया खाई। हलवा जैसे लग रहा है ना, वो सीरा वैसा लग रहा है। आना।
ଚାଲିଛି।
हाँ, बंद। खा के तो देख जा ना, आजा आजा आजा। और थोड़ा चख के देख, अगर नहीं खाएगा तो नहीं खाएगा। पापा के पास। कैसा है? क्या है यार? ଶିରା ଚରି ଦେଇ ପଳଉଛୁ, ଗାଜର ହାଲୁଆ ଖାଇବାକୁ କ'ଣ ହେଲା? ଫ୍ରେଣ୍ଡସ୍, ଖାଲି ବାରିଶ ହେଉଛି ବହୁତ। ଗାଁରେ ଖରା ହେଉଛି, ଏଇଠି ଖାଲି ବର୍ଷା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ପ୍ରେକ୍ଷା ମମି ଘରକୁ ଗାଜର ହାଲୁଆ ଦେବା ପାଇଁ। ଇଏ ହେଲେ ମୋ ସାଥିରେ ଗୋଡ଼େଇଲା। କ'ଣ କରୁଛୁ? ଆରେ, ମୁଁ ଯୁଆଡ଼େ ସେ ସିଆଡ଼େ। ୱାଓ। चलो, यस, दोनों ऊपर जा रहा है, दबा ना। କ'ଣ କରୁଛ?
ହଉ ଗୋଟେ।
ନା, ପିଜ୍ଜା ଖାଇନି, ପେଟ ଭରି ହେଇକିରି ଅଛି।
ଇଏ ଖାଇଲେ ନହେଲେ
ସେ ଇଏ ଖାଇ ଦେଇକିରି ମତେ କିଣି ଆଣା ଅଛି।
ଗୋଟେ ନେ।
ସେ ଦୁଧ ବିସ୍କିଟ ଖାଇ।
ଭାଇନା, ତମେ ନାଇଁ କଲେ ତ କଙ୍କଡ଼ା କିଲେ ନାଇଁ। ଆଜି ଖବର କଲି ଯେ ଭାଇନା କାମ ଯାଇଥିଲେ।
କାମ ଏବେ 5ଟା ଆଇଲେ।
କହିଲେ ଆଉ କଣ କରିବା କିଛି ଆଉ।
ଆଇଲେ, ଗାଜର ଘିସିଲେ, 2 କିଲୋ ଗାଜର ଧରିକି ଆଇଥିଲେ। ସେ ତ ମୁଁ କ'ଣ କରିବି?
ଗୋଟେ ଦେ, ଖାଇଦେ। ନାଇଁ କରିବାର ନାଇଁ। ଘର ଲୋକ ତମେ ନାଇଁ କଲା, ଏଇଟା କଣ ଖାଉଥିଲା, ଖାଇଦବ। ଖାଇଦଉଛ, ଖାଇଦବ।
ଚାଲ, ରୋଷେଇ ହେଇନି? ମୁଁ ରୋଷେଇ କରେ, ମୁଁ ସେଇଟା ଖାଇଦେଲି। ମିଠା ଖାଇଲେ ମୋ ଜମୁନି, ଖାଲି ଉଲ୍ଟି ହେଇକିରି।
ରୋଷେଇ କରେ। କହିଲେ ଆଉ ମୁଁ କରିବି ଗୋଟେ ଥର କରୁଥିଲି।
ଆମର 2 ମାସ 10 ଗୋଟେ ଟାଇମ୍ ହଉଛି ରୋଷେଇ। ମୁଁ କଣ କହିଲେ ତମେ?
ଡିନର କ'ଣ ବନେଇ?
ଏଇଟା ଜହ୍ନିକୁ ଜହ୍ନି ଭଜା ପଖାଳ। ଇଏ ଭଜା ପଖାଳ।
ପଖାଳ ଭାତ। ସେ ଇଏ ହାଲୁଆ ଯାହା ଖାଇକିରି କି ନାଗୁଛି ନା, ମିଠା ଯା ନା, ବେଶୀ ମିଠା ଯା ନା।
ବଢିଆ ଲାଗେ।
ହାଲୁଆ ଯାହା ଖାଇଦେଲୁ, ମୋତେ ବି ଚକ୍କର ଆଉଛି। ଟିକେ ରାଗ ରାଗ ଖାଇଲେ ଭଲ ଲାଗିବ। ହଁ, ସେ ହଟକେସ୍କୁ ଚୁଛେଇ ଦେଇ। ଫ୍ରିଜରେ ରଖିଦେଇ ଟିକେ ଟିକେ ଖାଉଥିବ। ଆଉ ଆମେ ମା ପିଲା ଖାଇବାର ନାହିଁ ମିଠା। I don't like ଛଣା ଛଣି। ଛଣା ଛଣି ବୋଇଲେ ଚରି ଦେଇକିରି ପଳଉ। ତମର ସରିନି କି ବାବୁ?
ଆଉ 5।
Only 5 minute. କ'ଣ ହାଲିଆ ଲାଗୁଛି ଟିକେ, ମୋବାଇଲ ଦେଖୁଛି ଆଉ ଯାଉଛି ମୁଁ ପଖାଳ ଭାତ ଆଉ ଜହ୍ନି ଭଜା କରିକି ଖାଏ। ପିଜା ମୋତେ ବିଲକୁଲ ବି ମିଠା ପସନ୍ଦ ନାହିଁ, ଯଦି ମୁଁ ଟିକେ ଖାଇଦେଲେ ମୋତେ କେମିତି ଲାଗୁଛି। ତାଙ୍କର ପିଜା ଆଣିଥିଲେ, ଇଏ ଖାଇଲା କହିତା।
ତ ଫ୍ରେଣ୍ଡସ୍, ମୁଁ ଏଠି ରହିଯାଉଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଲାଇକ୍, ସେୟାର ନିଶ୍ଚିତ ଭାବରେ କରିଦେବେ। କମେଣ୍ଟ ମାଧ୍ୟମରେ ଜଣାଇବେ। Bye bye.